ଆଉ ଯେଉଁ ସନ୍ଧ୍ୟାବେଳେ କ'ଣ ସବୁ କାଟିଲଣି, କ'ଣ କରିବି ଆଜି? ସବୁ କ'ଣ ପରିବା କାଟିଲଣି? ମୁଁ ଭାବିନି କିଛି ବୋଧେ ଛଣାଛଣି କରିବ ବୋଧେ ଖାଇବା ପାଇଁ କିଛି ଟିଫିନ୍। ଆଉ ତମେ ତ ପରିବା ଫରିବା କାଟିଲଣି, କ'ଣ ଯେମିତି ଘାଣ୍ଟ ଫାଣ୍ଟ କ'ଣ ଘାଣ୍ଟିଆ ବୋଧେ କରିଦେବ ନା କ'ଣ?
ପରିବାଟା ଦେଖି ଜାଣିପାରୁଛ ନା କ'ଣ ହବ ବୋଲି?
ମୋତେ ତ ଲାଗୁଛି ଘାଣ୍ଟିଆ, ଯେମିତି ଘାଣ୍ଟରେ ପଡ଼େବି ଏସବୁ ଜିନିଷ। ମୁଁ ଭାବିନି ଯେ ଘାଣ୍ଟ ଫାଣ୍ଟ କିଛି କରିବ ବୋଧେ ଆଉ।
କରିବା ଆଉ ଘାଣ୍ଟିଆ କରିବା। ଆଉ ମୋ ତ ଘାଣ୍ଟ ଜିନିଷ ସବୁ ଅଛି।
ଏ ଘାଣ୍ଟିଆ କରିବ, ମୁଁ ଭିଡ଼ିଓ କରିଥାଏ ନା। ଏସ୍ ବେକାର ଆଉ।
ଘାଣ୍ଟିଆ କ'ଣ ଲୋକ ଖାଉନାହାନ୍ତି ନା?
ଖାଉଛନ୍ତି ଯେ, ମୁଁ କହିଲି କିଛି ନ୍ୟୁ ରେସିପି ବୋଧେ କିଛି ଭାଉଜ କରୁଛନ୍ତି ବୋଧେ। ମୁଁ ଟିକେ ଯାଏ ଦେଖି ଆଉ ଭିଡ଼ିଓଟା କରେ ଟିକେ ଆଉ।
ହୁଁ, ନୂଆ ହବ ବା। ବସିଲେ ସିନା ଚୁଲି ପାଖରେ ହବ। ଆଗୁଆ କହିଦେଲେ ପୁଣି ପଳେଇବ, ଖାଇବା ଟାଇମରେ ପଳେଇ ଆସିବ। ବସି ଦେଖିନେ ମଜା ଆସିବ ନା ଆଉ କ'ଣ ହବ ଆଉ।
କହୁନ ଟିକେ କ'ଣ ତା ଶୁଣି, ମୁଁ ଟିକେ ଶୁଣିଥାଏ ଟିକେ।
ନା, କୁହାଯିବନି।
କହୁନ।
ହୁଁ।
ବନ୍ଧାକୋବି, ଫୁଲକୋବି, ଧନିଆ ପତ୍ର, ଏଇଟା କ'ଣ ଝୁଡ଼ଙ୍ଗ?
ହଁ।
ଝୁଡ଼ଙ୍ଗ, ଗାଜର, ଟମାଟୋ, ଆଳୁ, ପିଆଜ, କ'ଣ ୟା ଦେହରେ ହବ?
ଘାଣ୍ଟ ହବ। ଖାଲି ଡାଲି ମୁଠେ ସର୍ଟ ଅଛି ହେଲା, ଆଉ ଖାଲି ଡାଲି ସର୍ଟ ଅଛି। ମୁଁ ଆଜି ଗୋଟେ ନୂଆ ରେସିପି ବନେଇବି, ଫ୍ରେଣ୍ଡମାନଙ୍କୁ ସେୟାର କରିବି। ସେଥିପାଇଁ ଏସବୁ ଦରକାର ଜିନିଷ। ବନ୍ଧାକୋବି ଅଳ୍ପ ଦରକାର, ମୁଁ ସବୁ କାଟିବିନି, ଅଳ୍ପ। ଫୁଲକୋବି ୟା ଦେହରେ ବି ଅଳ୍ପ କଟାଯିବ। ଏଟା ସବୁ କଟାଯିବ। ଗାଜର, ଆଳୁ, ଧନିଆ ପତ୍ର ଆଉ ଟମାଟୋ ଆଉ କିଛି ଅଟା।
ତମେ ଅଟା କହିଲେ ମତେ ସବୁ
ଅଟା ମାନେ ତାର କ'ଣ ପିଠା ଫିଠା କରିଦେବ ଗୋଟେ ଆଉ।
ନା ନା, ମୁଁ
ଅଟା ପିଠା କରିକି ଘାଣ୍ଟ କରିନି ହେଲା।
ମୁଁ ଭାବିଥିଲି ଚାଉଳ ଆଣି ବୋଧେ ଖିଚୁଡ଼ି ବନେଇବ।
ହୁଁ, ନା, ଗୋଟେ ନୂଆ ରେସିପି ହବ। ଫ୍ରେଣ୍ଡ ମାନେ ଟିକେ ୱେଟ୍ କରନ୍ତୁ, ମୁଁ ଦେଖେଇବି। ମୁଁ ବି ଆକ୍ଚୁଆଲି ଜାଣିନି ନାଁଟା, ଭାବିଲି ଆଜି ଗୋଟେ ନୂଆ କିଛି କରିବି ଆଉ ସେଥିପାଇଁ କରୁଛି। ଜିନିଷଟା କରିସାରିଲା ପରେ ହିଁ ଜଣାପଡ଼ିବ ତା ନାଁଟା କ'ଣ ଦିଆଯିବ ହେଲା। କରିସାରିଲା ପରେ
ତାପରେ ତରୁଣ ଟେଷ୍ଟ କରିସାରିଲା ପରେ ତାପରେ ଟେଷ୍ଟର ମାର୍କଟା ଦେବ ନା ଆଉ।
ହଁ, ସେ ମୁଁ ବି ସଠିକ୍ ଜାଣିନି ୟା ନାଁଟା କ'ଣ, ଶେଷରେ କ'ଣ ହେଇପାରିବ, ଶେଷରେ ଯାଇକି ନାଁଟା ଦିଆଯିବ ଜିନିଷଟା ହେଇସାରିଲା ପରେ।
ହୁଁ ହୁଁ।
ତାପରେ ଏବେ ଚାଲନ୍ତୁ ଆମେ ସବୁ କାଟିନେବା, ଛୋଟ ଛୋଟ କରି ପୁରା କାଟିନେବା ଆଉ।
ତ ଠିକ୍ ଅଛି, ତ ଚାଲନ୍ତୁ। କାଟ ଜଲ୍ଦି ଜଲ୍ଦି। କ'ଣ ରୋଷେଇଆ କେତେ ଦିନ ଗୋଟେ
ହଉ, କେତେ କୁଚ କୁଚ କରି କଟା ହଉଛି ଦେଖନି ବିନ୍ସଟାକୁ। ତମେ ଏବେ କେତେ ସ୍ପିଡ କାଟିବ ମୁଁ ଖାଲି ଦେଖିବି ଆଉ।
ରୋଷେଇଆ କେତେ ଦିନ ରୋଷେଇଆ ତମେ କେତେ ଦିନ ରୋଷେଇ କଲଣି ତୁମେ?
କେତେ ଦିନ? ମୁଁ ତ କେବେଠୁ ରୋଷେଇ କଲିଣି, ସ୍କୁଲରେ ପାଠ ପଢ଼ିଲା
ତ ଜଲ୍ଦି ଜଲ୍ଦି କାଟିବା କଥା ତ।
ସେତେବେଳେ ରୋଷେଇ ତ ଶିଖିନଥିଲି। ବୋଉ ଖାଲି, ବୋଉର ମିଟିଂ ଥାଏ ତ ଆଉ ହଉଛି ବୋଉ ସେଥିପାଇଁ ତରକାରୀ ରୋଷେଇ କରିକି ପଳେଇନା ସ୍କୁଲ ନା ତା ସ୍କୁଲ, ସେ ତା ସ୍କୁଲ ପଳାଏ। ଆଉ ମୁଁ ଯେତେବେଳେ ଘରେ ଥାଏ ଖାଲି ଭାତ ବସେଇ ଦେଇ ବୋଉ ପଳେଇ, କହିବ ଖାଲି ହେଇଏନେ ଯାଇକି ନୂଆ ମାକୁ ଡାକିବ, ନହେଲେ ମାକୁ ଡାକିବ, ଆସି ଭାତ ଗାଳିଦବ। ଏଇଆ ମୁଁ କରେ। ତାପରେ କଲେଜରେ ଯେତେବେଳେ ପାଠ ପଢ଼ିନି ସେତେବେଳେ ଟିକେ ରୋଷେଇ ଟିକେ ଶିଖିନି ଆଉ ସେବେଠୁ ରୋଷେଇ କରେ। 10th class ପରୀକ୍ଷା ପରେ ପରେ ଯେଉଁ ଘରେ ରହିନି, ସେଇଥର ରୋଷେଇଟା ଶିଖିନି।
ଛିଙ୍କ ପଇଲା, ସତ କଥା।
କିନ୍ତୁ ବୋଉ ରୋଷେଇ କରେ, ବୋଉ ପାଖରେ ବସି ଦେଖେ ନା। ଆଉ ଯେତେବେଳେ ଚିକେନ୍ ରୋଷେଇ ହୁଏ, ବାପା କହିବେ ଆ ଦେଖିବା ଚିକେନ୍ ରୋଷେଇ କେମିତି ହେଉଛି। ତୁ କ'ଣ ସଦାବେଳେ ଖାଲି ବସିବୁ ଚୁଲି ତ ତୁ ବି ରୋଷେଇ କରିବୁ ବେଳେବେଳେ। ଦେଖେ ଦେଖି ଚିକେନ୍। ଆଉ ମୁଁ କହୁନାହିଁ, କିନ୍ତୁ ମୁଁ ତ ଚିକେନ୍ ତରକାରୀଟା ଯେଉଁ ରୋଷେଇ କରେ, ବାପା କିନ୍ତୁ ଟିକେ ବେଶୀ ଭଲ ପାଏ। ବାପା କହେ ଭଲ ତ ଟେଷ୍ଟ କରୁଛୁ ମୋ ଠାରୁ ବି। କହୁନାହିଁ ମୁଁ ଭଲ କରେ ବୋଲି, କିନ୍ତୁ ବାପା କୁହେ ଯେ ହଁ ତୁ ଭଲ କରୁଛୁ। ସେଥିପାଇଁ ବହୁତ ଖୁସି ଲାଗେ। ମୁଁ କହିଲି ତମ କତୁ ଶିଖିଛି ଆଉ।
କାଟି ପକେଇଲା ବେଳେ ଯେମିତି ଲଙ୍କା କାଟନ୍ତି ସେମିତି ଦେଖାଯାଉଛି।
ହଁ, ପୁରା କୁଚ କୁଚ ହବ।
ବହୁତ କଥା। ହୁଁ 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 ଗାଜର କଟାଯିବ, ଆଳୁ କଟାଯିବ।
କରିନଥାନ୍ତି ନା? ଭାବିଲି ଆଜି ଗୁରୁବାର କରିଦେନି ଟିକେ, ମୁଁ ବି ଖାଇଦେବି। ତମେ ବି ଟିକେ ଟିକେ ସନ୍ଧ୍ୟାବେଳର ନାସ୍ତା ତମର ବି ହେଇଯିବ, ମୋର ବି ଆଜି ଗୁରୁବାର ପାଇଁ ବି ହେଇଯିବ।
କ'ଣ?
ଏଇଟା ଜୁଆଣି।
ତମେ ଯୋଉଭଳିଆ କରୁଛ ଯେମିତି ଖଇନି ଖାଆନ୍ତି ଲୋକ ଯେମିତି।
ଜୁଆଣିଟା ପକେଇଲେ ଟିକେ ଟେଷ୍ଟ ଆସିବ ଭଲ, ଆଉ ଟିକେ ହଜମ ବି ହବ ଜଲ୍ଦି। ଏଟା ହେଲା ଆମର କଳା ଜିରା। ତାପରେ ଆମେ ଦବା ଏଥିରେ କିଛି ହଳଦୀ, ଜଷ୍ଟ ଟିକେ ମୁଁ ଦେବି। ଯେଉଁଟା ଦେଲେ ବି ଚଳିବ, ନଦେଲେ ବି ଚଳିବ। ମୁଁ ଟିକେ କଲର୍ ପାଇଁ ଦେଉଛି। ଆଉ ତାପରେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି, ଆଉ କିଛି ନୁହେଁ। ଆଉ କିଛି ଧନିଆ ପତ୍ର ଆଉ କିଛି ରିଫାଇନ୍ ତେଲ, ଜଷ୍ଟ ଅଳ୍ପ, ବେଶୀ ନୁହଁ। ଆଉ ଗୋଟେ ଜିନିଷ ଥିଲା ସର୍ଟ ହେଇଗଲା, ନହେଲେ ଆହୁରି ଭଲ ହେଇଥାନ୍ତା।
କ'ଣ?
ମେଥି ପତ୍ର ଥିଲେ ଟିକେ ଭଲ ହେଇଥାନ୍ତା। ଆମ ପାଖରେ ମେଥି ପତ୍ର ନାହିଁ ମୋ ପାଖରେ, ସେଥିପାଇଁ ମୁଁ ନେଇନାହିଁ। ଫ୍ରେଣ୍ଡ ମାନେ ଯଦି ଚାହିଁବେ ନେଇପାରିବେ। ରେସିପିର ନାଁ କ'ଣ ମୁଁ କହିପାରୁନି, କିନ୍ତୁ ଫ୍ରେଣ୍ଡ ମାନଙ୍କୁ କହୁଛି କରିବା ପାଇଁ। ଲାଇନ୍ ଆସିଲା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି
ଜୋରରେ କୁହ ତମେ ଟିକେ।
ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରି ଚକଟି ନେବା ଭଲ ଭାବରେ।
ଦେଖ, ଆମର ଏବେ ଅଟା ଚକୁଡ଼ା ସରିଯାଇଛି। ଏବେ
ଏବେ ଦୁଇଟା ଗୁପଳା କରିଦେମି, ଦୁଇ ଭାଇଙ୍କ ପାଟିରେ ପୁରେଇଦେମି।
ଏବେ କ'ଣ କରିବେ ଭାଉଜ ଆଉ?
ତମେ ଆଗ କରୁଛ ମାନେ ତମେ ଖାଇସାରିଲା ପରେ ଆମକୁ ଦବ। ତମେ ଆଗରେ ଗୋଟେ ରଖ, ଦେଇଦିଅ, ତାପରେ ଆମେ।
ଏବେ ଅଟା ଚକଟା ସରିଯାଇଛି, ଦେଖିପାରୁଥିବେ।
ହଁ, ଆମେ ଦେଖିପାରୁଛୁ।
ଏବେ ଆମେ ଆକୁ ରଖିଦେବା କିଛି ସମୟ ଘୋଡ଼େଇକି।
କାହିଁ, କ'ଣ ସିଝିବ ନା କ'ଣ ତା ଭିତରେ?
ନା, ସିଝିବନି। ଏକୁ ୟାର କାମ ଅଛି ନା, ଏଇ ପରିବା ଗୁଡ଼ାକର କାମ ଅଛି। ତାକୁ ଆମେ ଟିକେ ଭାଜି ନେବା। ଆମ କରେଇ
ବର୍ତ୍ତମାନ ଏବେ ଆମ ଗ୍ୟାସ୍ ଲାଗିଯାଇଛି।
କରେଇ ପୋଡ଼ିଗଲା।
କରେଇ ବି ବହୁତ ତାତି ଯାଇଛି।
ଏଥିରେ ଆମେ ଏବେ ତେଲ ଦେଇଦେବା।
ତମ ଗ୍ୟାସରେ ଏତେ ଧୂଆଁ କ'ଣ ପାଇଁ ବାହାରୁଛି? ଧୂଆଁ ତ ରଖିଦେବ।
ଏଟା ସର୍ଭିସିଂ କରିନ କି ତମ ଗ୍ୟାସଟାକୁ?
ନା, ଏଥିରେ ନାଇଁ, ମୁଁ ଦେଖେଇଥିଲି ନା, ମୁଁ ଯୋଉ ଏଇଟା ଓହ୍ଲେଇଦେବା, ଓହ୍ଲେଇଦେବା।
ତମେ ଡୁପ୍ଲିକେଟ୍ ଗ୍ୟାସ୍ ଭରିଛ କି?
ନା, ଓହ୍ଲେଇଦେବା ଏଟା। ମୁଁ ଯାହା ସବୁ କହିଥିଲି ନେବା ପାଇଁ ନେଇଯାଇଛି। ଏଥିରେ ଟିକେ ମିକ୍ସ ହେଇଗଲା ଆମର ଝୁଡ଼ଙ୍ଗ ଆଉ ଫୁଲକୋବିଟା, ଏଇଟା ଗାଜର, ଏଇଟା ଆଳୁ, ଏଟା ପିଆଜ, ଟମାଟୋ, ଧନିଆ ପତ୍ର, ବନ୍ଧାକୋବି। ମୁଁ ଏମିତି ସବୁ କାଟି ନେଇଛି ଛୋଟ ଛୋଟ କରିକି। ଦେଖିଲେ, ଆସନ୍ତୁ ସିଧାସଳଖ ଆମେ ଚୁଲି ପାଖକୁ ଯିବା।
ଗ୍ୟାସ୍ କହୁନ, ଚୁଲି କହୁଛ।
ହଁ, ଆମ ଚୁଲି ପାଖକୁ ନା, ଗ୍ୟାସ୍ ପାଖକୁ ଯିବା।
ତୁମ ଗ୍ୟାସ୍ ତ ଧୂଆଁ ବାହାରୁଛି, ରଖେଇଦଉନ।
ତେଲ ପୁରା ତାତି ଯାଇଛି। ଏଥିରେ ଆମେ ପିଆଜ ପକେଇଦେବା।
ଗ୍ୟାସ୍ ସର୍ଭିସିଂ ହେଇନି, ଧୂଆଁ ବାହାରୁଛି ସେଥିପାଇଁ।
ତମକୁ ଧରିତେ ପଡ଼ିବ, ୟା ପରେ ଫାଇନ୍ ନଗତେ ପଡ଼ିବ।
କାହିଁକି?
ଗ୍ୟାସ୍ ସର୍ଭିସିଂ କରୁନ।
ପିଆଜ ଟିକେ ହବ, ପିଆଜ ହବା ପାଇଁ ଛାଡ଼ିଦେବା। ଏବେ ପିଆଜ ହେଇ ଆସିଛି ଆମର। ତାପରେ ଆମେ ଆଳୁ ପକେଇଦେବା। ସବୁ ଜିନିଷ ଏବେ ପଡ଼ିବ। ଗାଜରକୁ ବି ପକେଇଦେବା, ଟମାଟୋ ବି ପଡ଼ିବ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା।
ଜୋରେ କୁହ।
ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପରିମାଣରେ ହଳଦୀ ଆମେ ଦେଇକି।
ହଳଦୀ ସେତେବେଳେ ପକେଇଥିଲ ପା?
ହଳଦୀ ସେଥିରେ ଅଟାରେ ପଡ଼ିଥିଲା ନା, ଟିକେ କଲର୍ ପାଇଁ। ଏଥର ଭଜାରେ ପଡ଼ିବ ଆଉ।
ଓ। କ'ଣ ହେଇଗଲାଣି ନା କ'ଣ?
ଏଥିରେ ଧନିଆ ପତ୍ର ଆହୁରି ବାକି ଅଛି, ପଡ଼ିବ। ଆମର ଟିକେ ଗରମ ମସଲା ପଡ଼ିବ, ଆଉ ଟିକେ ଜିରା ଗୁଣ୍ଡ ପଡ଼ିବ। ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ଶେଷରେ ଥିଲା ଆମର ଧଣିଆ ପତ୍ର, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଗରମ ମସଲା ପଡ଼ିବାର ଥିଲା, ପକେଇ ନେଲେ। ପ୍ରାୟତଃ ଅଳ୍ପ ଅଳ୍ପ ସିଝି ଯାଇଛି। ତାକୁ ଆମେ ବେଶୀ ସିଝେଇବାନି, ଏମିତି ଅଳ୍ପ ଅଳ୍ପ ସିଝିଥିବ, କାଢ଼ି ନେବା। ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଯେଉଁ ତାକୁ ଭାଜିବା ସମୟରେ ଅଟାକୁ ଚକୁଡ଼ି ଛାଡ଼ି ଦେଇଥିଲି, କେତେ ସୁନ୍ଦର ଭାବରେ ସଫ୍ଟ ହେଇଯାଇଛି। ତା ଭିତରେ ଭଲ ନରମ ଲାଗିବ ଜିନିଷଟା ଖାଇଲେ। କିନ୍ତୁ ଫ୍ରେଣ୍ଡ ମାନେ ମୋତେ କ୍ଷମା କରିବେ, ଏ ଜିନିଷଟାର ନାଁ କ'ଣ ମୁଁ ଜାଣିନାହିଁ। କରୁଛି ସେ, କିନ୍ତୁ ଜାଣିନି ନାଁଟା କ'ଣ। ୟାର ଶେଷ କ'ଣ ହେବ ମୁଁ ଜାଣିନି। ଫ୍ରେଣ୍ଡ ମାନେ କମେଣ୍ଟରେ କହିବେ ଯା। ଆଉ
ତ ଏବେ ବେଲା ଷ୍ଟାର୍ଟ ହେଇଯାଇଛି ରୁଟି।
ଫାଇନାଲି ଭାଉଜ ରୁଟି କରିଦେଲେ ନା କ'ଣ? ଏତେ ସାରା ଜିନିଷ ଦେଖେଇକି ରୁଟି କରିଦେଲେ।
ଏଇଟା ରୁଟି ଭଜା ଖାଆଯିବ ଏମିତି, ମୁଁ ଜାଣିଛି।
କହିବ ଆଉ ମୁଁ କହିଥିଲି ନା, ଶେଷ ପର୍ଯ୍ୟନ୍ତ ଦେଖେଇଲେ ଯାଇ କହିବି କ'ଣ। ତମେ କ'ଣ କହିଲ? ଘାଣ୍ଟ। ଗୋଟେ ଥଣ୍ଡା କରିଦେବା। ଦେଖିପାରୁଥିବେ, ରୁଟିଟି ଆମର ପୁରା ସମ୍ପୂର୍ଣ୍ଣ ଭାବେ ବେଲା ସରିଯାଇଛି। କଳା ଜିରା ଆଉ ଜୁଆଣି, ଧନିଆ ପତ୍ର କେମିତି ଏଥିରେ ଦେଖାଯାଉଛି। ଏଥିରେ ଆମେ ଏକୁ ଦେଇଦେବା। ମୁଁ ଥଣ୍ଡା କରିକି ଏଥିପାଇଁ ଦେଲି ଯେ ଗରମ ଦେଲେ ଏଇଟା ଫାଟିଯିବ, ରୁଟିଟା ଫାଟିଯିବ ବୋଲି ଥଣ୍ଡା କରିକି ଦେଲି। ଏଥିରେ ଟିକେ ଟିକେ ପାଣି ଲଗେଇଦେବା ସାଇଡ଼୍ରେ।
ଏମିତି ଖାଇଦେଲେ କ'ଣ ହବ?
କାହିଁକିନା ଖୋଲିଯିବ।
ଏମିତି ଖାଇଦେଲେ କ'ଣ ହବ? ଭଲ ଲାଗିବନି?
ନା। ଏ ଜିନିଷଟା କରାଯିବ ନା ଆଉ।
ତାପରେ ବେଲା ଯିବ ନା କ'ଣ?
ନା, ଆଉ ବେଲା ଯିବନି।
ଆଉ
ଏମିତି ଖିଆଯିବ। ଖାଲି ନ ଖୋଲିବା ପାଇଁ ଆମେ ଟିକେ ଟିକେ ସ୍ଲାଇଡ଼ ପାଣି ଲଗେଇକି ତାକୁ ଚାପିଦେବା, ହେଇଯିବ। ହେଇଗଲା। ଏମିତି ଆମେ ସବୁ ଗୁଡ଼ିକ କରିନେବା। ଆଉ ଜଲ୍ଦି ଜଲ୍ଦି କରୁଛି।
ରୁଟି ବେଲା ସରିଯାଇଛି।
ରୁଟି?
ଆଉ କଣ?
ଏମିତି ରୁଟି ଦେଖିଥିଲ?
ହଁ, ତମେ ତ କହିଲ ରୁଟି ମୋତେ। ଆଉ ଗୋଟିଏ ଅଛି।
ମୁଁ ତ ନିଜେ ଜାଣିନାହିଁ, ତ ମୁଁ କହିବି କ'ଣ? ଏଇଟା ସମ୍ପୂର୍ଣ୍ଣ ହେଇଗଲା।
ଏବେ ଆମ ତାୱା ଗରମ ହେଇଯାଇଛି। ତ ଏବେ ରୁଟି।
ରୁଟି।
ଆଉ କ'ଣ, ରୁଟିକି ପକାଯିବ ତାୱାରେ।
ରୁଟି ବୋଲି ତମକୁ କିଏ କହିଲା? ରୁଟି ଭଳିଆ ଦେଖାଯାଉଛି ରୁଟି। ରୁଟି ଏଟା ତିନିଟା ଥାଉ। ରୁଟି ନା? ମୁଁ ତ ଜାଣିନି କ'ଣ, ନିଜେ ବି ତିଆରି କରୁଛି, ତମେ କେମିତି ଜାଣିଲ ରୁଟି ବୋଲି? ଟିକେ ହେଇ ଆସିଲାଣି, ଦେଖିପାରୁଥିବେ ଫ୍ରେଣ୍ଡ। ଏଥିରେ ଆମେ ତେଲ ପକେଇଦେବା, ଅଳ୍ପ ଅଳ୍ପ ତେଲ। ଜାଳ ଜୋର ପଡ଼ିଯାଇଛି।
ପୋଡ଼ିଗଲା ସେଥିପାଇଁ।
ଜାଳ ଜୋର ପଡ଼ିଗଲା ନା। ଏଇଟା ଆମର ଏବେ ରେଡ଼ି ହେଇଯାଇଛି, ଏବେ ହେଇଯାଇଛି। ସେହିପରି ଭାବରେ ଆମେ ସବୁ ଗୁଡ଼ିକୁ କରିନେବା। ଅଲରେଡ଼ି ତ ଆମ ରେସିପିଟା ପୁରା ଶେଷ ହେଇଗଲାଣି। ଏହିପରି ଭାବରେ ମୁଁ ଆଉ ଯେଉଁ ତିନୋଟି ରହିଲା ଏମିତି କରିଦେବି। ଆଉ ମୁଁ ତ ତା ନାଁ ପାଉନାହିଁ ଏପର୍ଯ୍ୟନ୍ତ, କ'ଣ ଦେବି? ତମେ ଖାଇକି ଟେଷ୍ଟ କରି କୁହ କ'ଣ ନାଁ ଦିଆଯିବ।
Vegetable bread.
ଭାଉଜ ଖାଇବା ପାଇଁ ପୁରା ରେଡ଼ି ହେଇଗଲେଣି, ଦେଖିପାରୁଥିବେ। ସକ୍ସ ଫକ୍ସ ନେଇକି ଏଣେ ପାଟିଟାକୁ ଏମିତି ଏମିତି କରୁଛନ୍ତି, ଯେମିତି ନାଳ ନାଳ ଯେମିତି ଗଳେନି ନା ସେମିତି।
ତମେ 2 ଜଣ ଖଣ୍ଡ ମୁଁ ଟିକେ ଖାଇକି ଟେଷ୍ଟ କରି କହିମି କ'ଣ ହେଇଛି। ତମେ ଜାଣିଲ ନା କ'ଣ ଲାଗୁଛି?
ଖାଇବା ଲୋକ ଆମେ ଖାଇଦେବା, ପରେ ଭାବିବା।
କିଛି ଜାଣି ହଉନି।
ହଉ ତାହେଲେ ଥାଉ, ମୁଁ ବି ଖାଇଦିଏ, କିଛି ଜାଣିପାରେ ଦେଖିବା। ଆଉ
କେମିତି ଲାଗୁଛି?
କିଛି ଜାଣି ହଉନି।
ଖାଇବାରୁ ଜାଣିପାରୁଥିବେ କେମିତି ଲାଗୁଛି।
କେମିତି ଲାଗୁଛି?
ଖାଇବା ଯେଉଁ ଶୈଳୀର କରାହେଉଛି, ଜାଣିପାରୁଥିବେ କେମିତି ଲାଗୁଛି, ଅନୁଭବ କରିପାରୁଥିବେ।
ମୁଁ ତ ଜାଣିପାରିଲିନି ବୋଲି ରେସିପିଟା ବନେଇଲି, କିନ୍ତୁ ଜାଣିପାରୁନି ଏଇଟା କ'ଣ।
କିଛି କହିବେ?
ସତରେ କିନ୍ତୁ ଭଲ ଲାଗୁଛି। ମୁଁ ଗୋଟେ ନୂଆ ରେସିପି ଆଜି ବନେଇଥିଲି, ଭଲ ଲାଗୁଛି, କିନ୍ତୁ ତ ମୁଁ ତା ନାଁ ପାଉନାହିଁ, କ'ଣ ଦେବି? ଫ୍ରେଣ୍ଡ ମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆଉ ଯଦି ବି ଏଇ ରେସିପି ମୋର ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ୟାର ଗୋଟେ କ'ଣ ନାଁ ଦେବି, ନାଁ ବି ପାଉନି। ମୋତେ ପ୍ଲିଜ୍ କମେଣ୍ଟରେ କହିବେ ୟାର ନାଁ କ'ଣ ହେଇଥିବ। ମୁଁ ବି କିଛି ଜାଣିପାରୁନି, ଖାଉଛି କିନ୍ତୁ ଟେଷ୍ଟ କରି ଜାଣିପାରୁନି ୟାର ନାଁ କ'ଣ ହେଇଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।
କରିବାକୁ ଭୁଲିବେନି ରେସିପିଟା।
ଜମା ବି କରିବାକୁ ଭୁଲିବେନି, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ମେସେଜ୍ ବକ୍ସରେ ରିପ୍ଲାଏ ଦିଅନ୍ତୁ କେମିତି ଲାଗୁଛି ଆଉ ୟାର ନାଁ କ'ଣ ଦିଆଯିବ ରେସିପିରେ ଦିଅନ୍ତୁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯଦି ଏମିତି ସୁଆଦିଆ ଆଉ ଟେଷ୍ଟି ଖାଦ୍ୟ, ମାନେ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି।
ଖାଇବାର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ଖାଇବା ପାଇଁ ନୁହେଁ। ଆମେ ତ କରି ଖାଉଛନ୍ତି, ସେମାନେ କେମିତି ଦେଖ ଖାଇବେ? ସେମାନେ ନିଜେ କରି ଖାଇବେ।
ରାଇଟ୍।